ଓମ୍ ଶାନ୍ତି। 17/5/2020। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 8/1/86। ମୁରଲୀର ସାରାଂଶ। ବ୍ରାହ୍ମଣ ଜୀବନ ସର୍ବଦା ଅସରନ୍ତି ଖୁସି ଭରା ଜୀବନ। ଆଜି ବାପ ଦାଦା ନିଜର ହୋଲି ଅର୍ଥାତ୍ ପବିତ୍ର ଏବଂ ହାପି ଅର୍ଥାତ୍ ଖୁସିରେ ରହୁଥିବା ହଂସମାନଙ୍କର ସଭାକୁ ଦେଖୁଛନ୍ତି। ସମସ୍ତେ ସବୁବେଳ ପାଇଁ ହୋଲି ସହିତ ହାପି ମଧ୍ୟ ରହୁଛନ୍ତି। ହୋଲିର ପ୍ରତ୍ୟେକ ଚିହ୍ନ ହେଲା ଖୁସି ସର୍ବଦା ପ୍ରତ୍ୟକ୍ଷ ରୂପରେ ଦେଖାଯାଉଥିବ। ଯଦି ଖୁସି ନାହିଁ, ତେବେ ନିଶ୍ଚିତ ଭାବରେ କୌଣସି ଅପବିତ୍ରତା ରହିଛି, ଅର୍ଥାତ୍ ସଂକଳ୍ପ ବା କର୍ମ ଯଥାର୍ଥ ହେଉନାହିଁ, ସେଥିପାଇଁ ଖୁସିରେ ରହିପାରୁନାହୁଁ। ଅପବିତ୍ର କେବଳ ପାଞ୍ଚ ବିକାରକୁ କୁହାଯାଏ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଆତ୍ମାମାନଙ୍କ ପାଇଁ, ଦେବାତ୍ମା ହେଉଥିବା ଆତ୍ମାମାନଙ୍କ ପାଇଁ ଅଯଥାର୍ଥ, ବ୍ୟର୍ଥ ବା ସାଧାରଣ ସଂକଳ୍ପ, ବାଣୀ ବା କର୍ମକୁ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ରତା କୁହାଯିବ ନାହିଁ। ଯେହେତୁ ତୁମେମାନେ ସମ୍ପୂର୍ଣ୍ଣ ସ୍ଥିତିର ପାଖାପାଖି ପହଞ୍ଚିବାକୁ ଯାଉଛ, ସେଥିପାଇଁ ବର୍ତ୍ତମାନ ସମୟ ଅନୁସାରେ ବ୍ୟର୍ଥ ଏବଂ ସାଧାରଣ କର୍ମ ତୁମ ଦ୍ୱାରା ନ ହେଉ, ଏଥିରେ ମଧ୍ୟ ନିରୀକ୍ଷଣ କରି ପରିବର୍ତ୍ତନ କରିବା ଆବଶ୍ୟକ। ତୁମର ସଂକଳ୍ପ, ବାଣୀ ଏବଂ କର୍ମ ଯେତେ ସମର୍ଥ ଏବଂ ଶ୍ରେଷ୍ଠ ହେବ, ସେତିକି ସର୍ବଦା ଖୁସିର ଚମକ ଏବଂ ସୌଭାଗ୍ୟର ନିଶା ନିଜକୁ ମଧ୍ୟ ଅନୁଭବ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଅନୁଭବ କରାଇପାରିବ। ବାପଦାଦା ସବୁ ପିଲାଙ୍କର ଏହି ଦୁଇଟି ଯାକ କଥାକୁ ଚେକ୍ କରୁଥିଲେ ଯେ ପିଲାମାନେ ପବିତ୍ରତାକୁ କେତେ ମାତ୍ରାରେ ଧାରଣ କରିଛନ୍ତି, ବ୍ୟର୍ଥ ଏବଂ ସାଧାରଣ ଏବେ ମଧ୍ୟ କେତେ ପରିମାଣରେ ଅଛି ଏବଂ ଆତ୍ମିକ ଖୁସି, ଅବିନାଶୀ ଖୁସି, ଆନ୍ତରିକ ଖୁସି କେତେ ସମୟ ରହୁଛି। ତେବେ ସମସ୍ତ ବ୍ରାହ୍ମଣ ପିଲାମାନଙ୍କର ବ୍ରାହ୍ମଣ ଜୀବନ ଧାରଣ କରିବାର ଲକ୍ଷ୍ୟ ହିଁ ହେଉଛି ସର୍ବଦା ଖୁସିରେ ରହିବା। ଖୁସି ଭରା ଜୀବନ ବ୍ୟତୀତ କରିବା ପାଇଁ ହିଁ ବ୍ରାହ୍ମଣ ହୋଇଛ। ଏପରି ନୁହେଁ ଯେ ପୁରୁଷାର୍ଥର ମେହନତ କରିବା ପାଇଁ ବ୍ରାହ୍ମଣ ହୋଇଛ। ଆତ୍ମିକ ଆନ୍ତରିକ ଖୁସି ବା ଅତୀନ୍ଦ୍ରିୟ ସୁଖ, ଯାହାକି ସାରା କଳ୍ପର ପ୍ରାପ୍ତ ହୋଇପାରିବ ନାହିଁ, ଯାହାକୁ ପ୍ରାପ୍ତ କରିବା ପାଇଁ ହିଁ ବ୍ରାହ୍ମଣ ହୋଇଛ। କିନ୍ତୁ ଚେକ୍ କର, ତୁମର ଖୁସି କୌଣସି ପ୍ରକାରର ସାଧନ ଅର୍ଥାତ୍ ବସ୍ତୁ ଆଧାରରେ, କୌଣସି ବିନାଶୀ ପ୍ରାପ୍ତି ଆଧାରରେ ବା କୌଣସି ଅଳ୍ପକାଳର ସଫଳତା ଆଧାରରେ, ନିଜର ମାନ୍ୟତା ହେବା ବା ନାମୀଗ୍ରାମୀ ହେବା ଆଧାରରେ, ମନର ବିନାଶୀ ଇଚ୍ଛା ପୂରଣ ହେବା ଆଧାରରେ, ଏହା ହିଁ ମୋତେ ଭଲ ଲାଗୁଛି, ଚାହେ କୌଣସି ବସ୍ତୁ ହେଉ ବା ସ୍ଥାନ ହେଉ ବା ବ୍ୟକ୍ତି ହେଉ, ଏଇଭଳି ମନର ପସନ୍ଦ ଅନୁସାରେ ଖୁସି ପ୍ରାପ୍ତ କରିବାର ଆଧାର ନାହିଁ ତ? ଏହିସବୁ ଆଧାର ଉପରେ ନିର୍ଭର କରୁଥିବା ଖୁସିର ପ୍ରାପ୍ତିକୁ ବାସ୍ତବିକ ଖୁସି କୁହାଯିବ ନାହିଁ, କାରଣ ଏହା ଅବିନାଶୀ ଖୁସି ନୁହେଁ। ଆଧାର ହଲଚଲ ହେଲେ ଖୁସି ମଧ୍ୟ ହଲଚଲ ହେବ। ଏହିଭଳି ଖୁସିକୁ ପ୍ରାପ୍ତ କରିବା ପାଇଁ ତୁମେମାନେ ବ୍ରାହ୍ମଣ ହୋଇନାହଁ। ଅଳ୍ପକାଳର ପ୍ରାପ୍ତି ଆଧାରରେ ମିଳୁଥିବା ଖୁସି ତ ଦୁନିଆର ଲୋକମାନଙ୍କ ନିକଟରେ ମଧ୍ୟ ଅଛି। ସେମାନଙ୍କର ମଧ୍ୟ ସ୍ଲୋଗାନ ହେଲା ଖାଅ ପିଅ ମୌଜ କର। କିନ୍ତୁ ସେହି ଅଳ୍ପକାଳର ଆଧାର ସମାପ୍ତ ହେବା ମାତ୍ରକେ ଖୁସି ମଧ୍ୟ ସମାପ୍ତ ହୋଇଯାଏ। ସେହିଭଳି ଯଦି ବ୍ରାହ୍ମଣ ଜୀବନରେ ମଧ୍ୟ ଏହିସବୁ ଆଧାର ଦ୍ୱାରା ଖୁସିର ପ୍ରାପ୍ତି ହେଉଛି, ତେବେ ଅନ୍ତର କ'ଣ ରହିଲା? ତୁମେମାନେ ଖୁସିର ସାଗରଙ୍କର ସନ୍ତାନ ହୋଇଛ, ତେଣୁ ପ୍ରତ୍ୟେକ ସଂକଳ୍ପରେ, ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିର ଲହଡ଼ିରେ ଖେଳୁଛ। ସଦାସର୍ବଦା ଖୁସିର ଭଣ୍ଡାର ଅଟ। ସେଥିପାଇଁ କୁହାଯାଉଛି ହାପି ଏବଂ ହୋଲି ହଂସ। ବାପଦାଦା ଦେଖୁଥିଲେ ପିଲାମାନେ ବିନା କୌଣସି ବିନାଶୀ ଆଧାରରେ ସର୍ବଦା ଖୁସିରେ ରହିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେହି ଲକ୍ଷ୍ୟରୁ ଚ୍ୟୁତ ହୋଇ ଭିନ୍ନ ଭିନ୍ନ ବିନାଶୀ ପ୍ରାପ୍ତି ରୂପକ ଗଳି ରାସ୍ତାରେ ବାଟବଣା ହେବା କାରଣରୁ କେତେକ ସନ୍ତାନ ଲକ୍ଷ୍ୟଠାରୁ ଦୂରେଇ ଯାଉଛନ୍ତି। ରାଜପଥକୁ ଛାଡ଼ି ଗଳି ରାସ୍ତାରେ ବଣା ହେଉଛନ୍ତି। ନିଜର ଖୁସି ରୂପକ ଲକ୍ଷ୍ୟକୁ ଛାଡ଼ି ବିନାଶୀ ପ୍ରାପ୍ତି ପଛରେ ଧାଇଁଛନ୍ତି। ଆଜି ନାମ ବିଖ୍ୟାତ ହୋଇଗଲା ବା କାମ ହୋଇଗଲା ବା କୌଣସି ଇଚ୍ଛା ପୂରଣ ହୋଇଗଲା, ତେବେ ମନ ଖୁସି ହୋଇଗଲା। ଯଦି ମନ ପସନ୍ଦ ବା ସଂକଳ୍ପ ପସନ୍ଦ ପ୍ରାପ୍ତି ହେଲା, ତେବେ ମନ ଖୁସି ହୋଇଗଲା। ଯଦି ଟିକିଏ କମି ହେଲା, ତେବେ ନିରାଧାର ଖୁସିର ଲକ୍ଷ୍ୟ ତ ଜାଗାରେ ରହିଗଲା, ବିନାଶ ହୋଇଗଲା। ସେଥିପାଇଁ ବେହଦର ଅବିନାଶୀ ଖୁସିଠାରୁ ଦୂରେଇ ଯାଇଥାନ୍ତି। ତେଣୁ ବାପଦାଦା ପିଲାମାନଙ୍କୁ ପଚାରୁଛନ୍ତି, କ'ଣ ଏଥିପାଇଁ ବ୍ରାହ୍ମଣ ହୋଇଛ?
ଏଥିପାଇଁ ହିଁ ଏହି ଆଧ୍ୟାତ୍ମିକ ଶୈଳୀକୁ ଆପଣାଇଛ? ତେବେ ଏହା ତ ସାଧାରଣ ଜୀବନ ହୋଇଗଲା, ଏହାକୁ ଶ୍ରେଷ୍ଠ ଜୀବନ କୁହାଯାଇପାରିବ ନାହିଁ। ତେବେ ଯେକୌଣସି କର୍ମ କର, ଅର୍ଥାତ୍ ଯେତେ ବି ବଡ଼ ସେବା କରୁଥାଅ, କିନ୍ତୁ ଯେଉଁ ସେବା ଆନ୍ତରିକ ଖୁସି, ଆତ୍ମିକ ମଉଜ, ବେହଦର ପ୍ରାପ୍ତିରୁ ତଳକୁ ଖସାଇ ଦେଉଛି, ଅର୍ଥାତ୍ ହଦକୁ ନେଇ ଆସୁଛି, ଆଜି ଖୁସି ମଉଜ କାଲିକୁ ବ୍ୟର୍ଥ ସଂକଳ୍ପ ବା ଦ୍ୱନ୍ଦ୍ୱରେ ପକାଇ ଦେଉଛି, ଖୁସିରୁ ବଞ୍ଚିତ କରିଦେଉଛି, ସେଭଳି ସେବାକୁ ଛାଡ଼ିଦିଅ, କିନ୍ତୁ ଖୁସିକୁ ଛାଡ଼ ନାହିଁ। କାରଣ ପ୍ରକୃତ ସେବା ସର୍ବଦା ବେହଦର ସ୍ଥିତିର, ବେହଦର ଖୁସିର ଅନୁଭବ କରାଇଥାଏ। ଯଦି ଏଭଳି ଅନୁଭୂତି ହେଉନାହିଁ, ତେବେ ତାହା ମିଶାମିଶି ସେବା, ପ୍ରକୃତ ସେବା ନୁହେଁ। ତେଣୁ ସର୍ବଦା ଏହି ଲକ୍ଷ୍ୟ ରଖ ଯେ ସେବା ଦ୍ୱାରା ସ୍ୱ ଉନ୍ନତି, ସ୍ୱପ୍ରାପ୍ତି, ସନ୍ତୁଷ୍ଟତା ଏବଂ ମହାନତାର ଅନୁଭୂତି ହେଉଛି। ଯେଉଁଠାରେ ସନ୍ତୁଷ୍ଟତା ରୂପକ ମହାନତା ଥିବ, ସେଠାରେ ଅବିନାଶୀ ପ୍ରାପ୍ତିର ଅନୁଭୂତି ମଧ୍ୟ ହେଉଥିବ। ସେବା କରିବା ଅର୍ଥାତ୍ ଫୁଲ ବଗିଚାକୁ ହରାଭରା କରିବା। ସେବା କରିବା ଅର୍ଥ ଫୁଲ ବଗିଚାର ଅନୁଭବ କରିବା, ନୁହେଁ କି କଣ୍ଟାର ଜଙ୍ଗଲରେ ବାଟବଣା ହେବା। ବିଶୃଙ୍ଖଳା ମନୋଦଶା, ଅପ୍ରାପ୍ତି, ମାନସିକ ଦ୍ୱନ୍ଦ୍ୱ, ଏବେ ଏବେ ମଉଜ, ଏବେ ଏବେ ଦ୍ୱନ୍ଦ୍ୱ, ଏସବୁ ହେଲା କଣ୍ଟା। ଏହିସବୁ କଣ୍ଟାଠାରୁ ଦୂରେଇ ରହିବା ଅର୍ଥାତ୍ ଅବିନାଶୀ ଖୁସିର ଅନୁଭବ କରିବା। ତେଣୁ ଯାହା ବି ହୋଇଯାଉ, ଅଳ୍ପ କାଳର ପ୍ରାପ୍ତିର ତ୍ୟାଗ ମଧ୍ୟ କରିବାକୁ ପଡ଼ିବ, ଅନେକ କଥା ଛାଡ଼ିବାକୁ ବି ପଡ଼ିବ ଏବଂ ଛାଡ଼ିକି ବି କିନ୍ତୁ ଖୁସିକୁ ଛାଡ଼ ନାହିଁ। ଯାହାକୁ ପ୍ରାପ୍ତି କରିବା ପାଇଁ ଆସିଛ, ସେଇ ଲକ୍ଷ୍ୟରୁ ଦୂରେଇ ଯାଅ ନାହିଁ। ଏହାର ସୂକ୍ଷ୍ମ ଚେକିଂ କର। ଖୁସି ତ ଅଛ, କିନ୍ତୁ ଅଳ୍ପ କାଳର ପ୍ରାପ୍ତି ଆଧାରରେ ଖୁସି ରହିବା, ଏହାକୁ ଖୁସି ମନେ କରୁନାହଁ ତ? ରାସ୍ତା କଡ଼ର ଦୃଶ୍ୟକୁ ଦେଖି ଅନ୍ତିମ ଲକ୍ଷ୍ୟ ମନେ କରୁନାହଁ ତ? କାହିଁକି ନା ରାସ୍ତା କଡ଼ରେ ଦୃଶ୍ୟ ମଧ୍ୟ ବଡ଼ ମନଲୋଭା ହୋଇଥାଏ, କିନ୍ତୁ ପ୍ରକୃତ ଲକ୍ଷ୍ୟକୁ ପ୍ରାପ୍ତ କରିବା ଅର୍ଥାତ୍ ବେହଦର ରାଜ୍ୟ ଅଧିକାରୀ ହେବା। ବାସ୍ତବିକ ଲକ୍ଷ୍ୟଠାରୁ ଦୂରେଇ ଯାଉଥିବା ଆତ୍ମା ବିଶ୍ୱର ରାଜ୍ୟ ଅଧିକାରୀ ହୋଇପାରିବେ ନାହିଁ, ରାଜ ପରିବାରରେ ବି ଆସିପାରିବେ ନାହିଁ। ସେଥିପାଇଁ ଲକ୍ଷ୍ୟକୁ ସର୍ବଦା ସ୍ମୃତିରେ ରଖ। ନିଜକୁ ପଚାର, ବାଟ ଚାଲୁ ଚାଲୁ କୌଣସି ସୀମିତ ଗଳି ରାସ୍ତାରେ ପହଞ୍ଚି ଯାଇନାହଁ ତ? ଅଳ୍ପକାଳର ପ୍ରାପ୍ତିର ଖୁସି ସଦାକାଳର ସୌଭାଗ୍ୟଠାରୁ ଦୂରେଇ ଦେଉନାହିଁ ତ? ଅଳ୍ପ ଟିକିଏ ପ୍ରାପ୍ତିରେ ଖୁସି ହେଉଯାଉଥିବା ଆତ୍ମା ନୁହେଁ ତ? ନିଜକୁ ନିଜେ ଖୁସି ହେଇଯାଉନାହୁଁ ତ? ମୁଁ ଯେତିକି ଅଛି, ଯେମିତି ଅଛି, ଖୁସିରେ ଅଛି, ଏଭଳି ଭାବୁନାହଁ ତ? କାରଣ ଅବିନାଶୀ ଖୁସିର ଚିହ୍ନ ହେଲା ସେମାନଙ୍କୁ ଅନ୍ୟମାନଙ୍କଠାରୁ ମଧ୍ୟ ସର୍ବଦା ଖୁସି ରୂପକ ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହେଉଥିବ। ବାପଦାଦା ଏବଂ ନିମିତ୍ତ ବଡ଼ମାନଙ୍କର ସ୍ନେହ ରୂପକ ଆଶୀର୍ବାଦ ଭିତରେ ଭିତରେ ଅଲୌକିକ ଖୁସିର ସାଗରର ଲହଡ଼ି ସହିତ ଖେଳିବାର ଅନୁଭବ କରାଉଥିବ। ତେଣୁ ବେପରୁଆ ଭାବରେ ଏପରି ଭାବ ନାହିଁ ଯେ ମୁଁ ତ ଠିକ୍ ଅଛି, କିନ୍ତୁ ଅନ୍ୟମାନେ ମୋତେ ଜାଣିନାହାନ୍ତି। କ'ଣ ସୂର୍ଯ୍ୟର ପ୍ରକାଶ କେବେ ଲୁଚି ରହିପାରେ କି? ସତ୍ୟତାର ସୁଗନ୍ଧ କେବେ ବି ନଷ୍ଟ ହୋଇପାରିବ ନାହିଁ କି ଲୁଚି ରହିପାରିବ ନାହିଁ। ସେଥିପାଇଁ କେବେ ବି ଏଥିରେ ଧୋକା ଖାଅ ନାହିଁ। ସର୍ବଦା ଏହି ପାଠକୁ ପକ୍କା କର। ପ୍ରଥମେ ନିଜର ବେହଦର ଅବିନାଶୀ ଖୁସି, ତାପରେ ଅନ୍ୟ କଥା। ବେହଦର ଖୁସି ସେବାର ବା ସମସ୍ତଙ୍କଠାରୁ ସ୍ନେହର ବା ସମସ୍ତଙ୍କ ଦ୍ୱାରା ଅବିନାଶୀ ସମ୍ମାନ ପ୍ରାପ୍ତ ହେବାର ସୌଭାଗ୍ୟ ଅର୍ଥାତ୍ ଶ୍ରେଷ୍ଠ ଭାଗ୍ୟ ସ୍ୱତଃ ହିଁ ଅନୁଭୂତି କରାଇବ। ଯିଏ ସବୁବେଳେ ଖୁସିରେ ରହୁଛି, ସିଏ ଖୁସନସିବ ଆତ୍ମା ଅର୍ଥାତ୍ ସୌଭାଗ୍ୟଶାଳୀ ଅଟେ। ବିନା ପରିଶ୍ରମରେ, ବିନା ଇଚ୍ଛା କରିବାରେ ଅର୍ଥାତ୍ କହିବା ପୂର୍ବରୁ ସହଜରେ ସର୍ବପ୍ରାପ୍ତି ହୋଇଯିବ। ତେଣୁ ଏହି ପାଠକୁ ପକ୍କା କରିଲ। ବାପଦାଦା ଦେଖୁଛନ୍ତି କ'ଣ ପାଇଁ ଆସିଥିଲେ, କେଉଁଆଡ଼େ ଯିବାର ଅଛି ଏବଂ କେଉଁ ଆଡ଼କୁ ଯାଉଛନ୍ତି। ହଦ୍ ଅର୍ଥାତ୍ ବିନାଶ ହେବାକୁ ଯାଉଥିବା ଦୁନିଆକୁ ଛାଡ଼ି ଆସିବା ପରେ ପୁଣି ବି ଯଦି ବିନାଶୀ ପ୍ରାପ୍ତି ପଛରେ ଯିବ, ତେବେ ବେହଦର ଅନୁଭବ କେବେ କରିବ? ବାପଦାଦାକୁ ମଧ୍ୟ ପିଲାମାନଙ୍କ ପ୍ରତି ସ୍ନେହ ରହିଛି। ଦୟା ତ କୁହାଯିବ ନାହିଁ, କାହିଁକି ନା ତୁମେମାନେ ତ ଭିକାରୀ ନୁହଁ ନା, ଦାତା ବିଧାତାଙ୍କର ସନ୍ତାନ ଅଟ। ଦୟା ତ ଦୁଃଖୀ ଆତ୍ମାଙ୍କ ଉପରେ କରାଯାଏ। ତୁମେମାନେ ତ ସୁଖସ୍ୱରୂପ ଆତ୍ମା, ସୁଖଦାତା ବାବାଙ୍କର ସନ୍ତାନ। ଏବେ ବୁଝିପାରିଲ କ'ଣ କରିବ? ବାପଦାଦା ଏହି ବର୍ଷ ପାଇଁ ବାରମ୍ବାର ଭିନ୍ନ ଭିନ୍ନ କଥା ଉପରେ ଧ୍ୟାନ ଆକର୍ଷଣ କରାଉଛନ୍ତି। ଏହି ବର୍ଷ ବିଶେଷ ଭାବରେ ନିଜ ଉପରେ ଧ୍ୟାନ ଦେବା ପାଇଁ ସମୟ ଦିଆଯାଉଛି। ଦୁନିଆର ଲୋକମାନେ ତ କହୁଛନ୍ତି କେବଳ ଖାଅ ପିଅ ମଉଜ କର।
କିନ୍ତୁ ବାପଦାଦା କହୁଛନ୍ତି, ନିଜେ ଖାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁଆଅ। ନିଜେ ମୌଜରେ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ମୌଜର ଅନୁଭବ କରାଅ। ଆଚ୍ଛା, ବରଦାନ: ସର୍ବଦା ଭାଗ୍ୟବାନ ଏବଂ ଭାଗ୍ୟର ସ୍ମୃତିରେ ରହୁଥିବା ସର୍ବଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ହୁଅ। ସଙ୍ଗମ ଯୁଗରେ ଚୈତନ୍ୟ ସ୍ୱରୂପରେ ସ୍ୱୟଂ ଭଗବାନ ପିଲାମାନଙ୍କର ସେବା କରୁଛନ୍ତି। ଭକ୍ତି ମାର୍ଗରେ ସମସ୍ତେ ଭଗବାନଙ୍କର ସେବା କରିଥାନ୍ତି, କିନ୍ତୁ ଏଠାରେ ସ୍ୱୟଂ ଭଗବାନ ଚୈତନ୍ୟ ଠାକୁରମାନଙ୍କର ସେବା କରୁଛନ୍ତି। ଅମୃତ ବେଳାରେ ଉଠାଉଛନ୍ତି, ଭୋଗ ଲଗାଉଛନ୍ତି, ଶୁଆଇ ଦେଉଛନ୍ତି। ଗୀତ ବାଜିଲେ ଶୋଉଛ ଏବଂ ଗୀତ ବାଜିଲେ ଉଠୁଛ। ଆମେ ବ୍ରାହ୍ମଣମାନେ ଏହିଭଳି ଗେହ୍ଲା ବା ସର୍ବଶ୍ରେଷ୍ଠ ଭାଗ୍ୟବାନ ଅଟୁ। ଏହିଭଳି ଭାଗ୍ୟର ଖୁସିରେ ସର୍ବଦା ଝୁଲୁଥାଅ। କେବଳ ବାବାଙ୍କର ଗେହ୍ଲା ହୁଅ, ମାୟାର ନୁହେଁ। ଯେଉଁମାନେ ମାୟାର ଗେହ୍ଲା ହୋଇଯାଆନ୍ତି, ସେମାନେ ବହୁତ ଚଞ୍ଚଳତା କରିଥାନ୍ତି। ସ୍ଲୋଗାନ: ନିଜର ହର୍ଷିତ ଚେହେରା ଦ୍ୱାରା ସର୍ବପ୍ରାପ୍ତିର ଅନୁଭୂତି କରାଇବା ହିଁ ପ୍ରକୃତ ସେବା। ଓମ୍ ଶାନ୍ତି।